ବୁମରା। ସେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ହୋସ୍ ଉଡ଼େ ପାକିସ୍ତାନ, ଅଷ୍ଟ୍ରେଲିଆ ଭଳି ଟିମ୍ର। ନିଜର ଜବରଦସ୍ତ ବୋଲିଂରେ ପାକିସ୍ତାନ ବିପକ୍ଷରେ ଭାରତକୁ ଜୁନ 9ରେ ହୋଇଥିବା ମ୍ୟାଚ୍ରେ ବିଜୟ ଭେଟି ଦେଇଥିଲେ। ତାଙ୍କୁ ମିଳିଥିଲା ମ୍ୟାନ ଅଫ ଦ ମ୍ୟାଚ ପୁରସ୍କାର। ଆଉ ଏହା ଭିତରେ ମ୍ୟାଚ୍ ପରେ ବୁମରା ତାଙ୍କ ପତ୍ନୀ ସଞ୍ଜନା ଗଣେଶନଙ୍କୁ ଏକ ଇଣ୍ଟରଭ୍ୟୁ ଦେଇଥିଲେ। ସଞ୍ଜନା ବୁମରାଙ୍କୁ ତାଙ୍କ ଅସାଧାରଣ ପ୍ରଦର୍ଶନ ଲାଗି ଅଭିନନ୍ଦନ ଜଣାଇବା ସହ ବୋଲିଂ କଲାବେଳେ କ'ଣ ଭାବୁଥିଲେ ବୋଲି ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ବୁମରା କହିଥିଲେ, ମୁଁ ସବୁବେଳେ ସମସ୍ୟାର କିଭଳି ସମାଧାନ କରିହେବ ସେ କଥା ଚିନ୍ତା କରୁଥାଏ, ପ୍ରତିପକ୍ଷ କଥା ଆଦୌ ଭାବେନି। ଏହାପରେ ବୁମରା କହିଥିଲେ ଯେ ମୁଁ ତୁମକୁ ଅଧଘଣ୍ଟା ପରେ ଭେଟୁଛି। ସଞ୍ଜନା ତୁରନ୍ତ କହିଥିଲେ, କ'ଣ ରାତ୍ରି ଭୋଜନ ପାଇଁ ମୋତେ ମନେ ପକାଉଥିଲ? ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରିଛନ୍ତି କ୍ରିକେଟ ପ୍ରଶଂସକ। ତେବେ ସଞ୍ଜନା ଗଣେଶନ ହେଉଛନ୍ତି ଜଣେ କ୍ରୀଡ଼ା ଉପସ୍ଥାପିକା। ସେ ଟି20 ବିଶ୍ୱକପ୍ 2024ରେ ଆଇସିସି ସହିତ କାମ କରୁଛନ୍ତି। ଏହା ବହୁତ ଲୋକ ଜାଣିନଥିବେ। ମ୍ୟାଚ୍ର ପ୍ରଦର୍ଶନ ପରେ ସମସ୍ତେ ବୁମରାକୁ ପ୍ରଶଂସା କରୁଛନ୍ତି, କାରଣ ଯଦି ବୁମରାଙ୍କ ସ୍ପେଲ୍ ନଥାନ୍ତା ତେବେ ପାକିସ୍ତାନ ଟି20 ବିଶ୍ୱକପ୍ 2024ରେ ସହଜରେ ଭାରତକୁ ପରାସ୍ତ କରିଥାନ୍ତା। ଏହି ଚମତ୍କାର ବୋଲିଂ ପରେ ବୁମରାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ବୁମରା ପାକିସ୍ତାନ ବିପକ୍ଷ 4 ଓଭରରେ ମାତ୍ର 14 ରନ୍ ଦେଇ 3 ୱିକେଟ୍ ନେବାରେ ସଫଳ ହୋଇଥିଲେ। ବୁମରା ବାବର ଆଜମ, ଅହମ୍ମଦ ରିଜୱାନ ଏବଂ ଇଫ୍ତିଖର ଅହମ୍ମଦଙ୍କୁ ୱିକେଟ୍ ନେଇଥିଲେ। ମ୍ୟାଚ୍ ପରେ ସଞ୍ଜନା ତାଙ୍କ ପ୍ରଦର୍ଶନ, ରିଜୱାନଙ୍କ ୱିକେଟ୍ ଏବଂ ଟିମ୍ ଇଣ୍ଡିଆର ବୋଲିଂ ବିଷୟରେ ଇଣ୍ଟରଭ୍ୟୁରେ ମଧ୍ୟ ବୁମରାଙ୍କୁ ପ୍ରଶ୍ନ କରିଥିଲେ। ଏହି ମ୍ୟାଚ୍ରେ ମାତ୍ର 119 ରନ୍ କରିଥିଲା ଭାରତ। ପାକିସ୍ତାନ ଏହି ମ୍ୟାଚ୍କୁ ସହଜରେ ଜିତୁଥିବା ପରି ମନେ ହେଉଥିଲା, କିନ୍ତୁ 15 ଓଭରରେ ପ୍ରଥମ ବଲ୍ରେ ବୁମରା ପାକିସ୍ତାନର ସେଟ୍ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ବୋଲିଂ କରିଥିଲେ। ଏହିଠାରୁ ହିଁ ମ୍ୟାଚ୍ ବଦଳିଗଲା। ବୁମରା ଏହି ଓଭରରେ ମାତ୍ର 3 ରନ୍ ଦେଇଥିଲେ। ଶେଷ ଓଭରରେ ପାକିସ୍ତାନକୁ ଜିତିବା ପାଇଁ 19 ରନ୍ ଆବଶ୍ୟକ ଥିଲା, କିନ୍ତୁ ଅର୍ଶଦୀପ ସିଂ ଭଲ ବୋଲିଂ କରି ଦଳକୁ ଜିତାଇଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।